Hello, welcome to my YouTube channel. ଆଜିକା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 9 ନମ୍ବର ଦିନ ଫ୍ରେଣ୍ଡସ୍। ତ 9 ନମ୍ବର ଦିନରେ ଆମେ ଦେଖମା ଶ୍ରୀକୃଷ୍ଣ ଆଉ ବଳରାମକେ ମା ଯଶୋଦା ବିଦାୟ ଦେବେ ଆଉ ଅକ୍ରୁର ଧରିକରି ଶ୍ରୀକୃଷ୍ଣ ବଳରାମକୁ ମଥୁରା ନଗରୀ ଅଭିମୁଖେ ଯାତ୍ରା କରିବେ। ତ ଯିମା। ଭିଡ଼ିଓଟା ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଛଣ ନ ଲେଖିଲେ ଆମେ ହୋଇଯାଉ ଅନ୍ଧ, ଖୋଜିବାକୁ ମନ।
ଆଉ ମୁଁ ବଞ୍ଚିବି କେମିତି? 4 ଦିନ 4 ଯୁଗ ସଦୃଶ, 4 ଯୁଗ। ବାପା, ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନା ରେ ବାପା, ମନ ବଳାନା।
ଧନ, ସେ କପଟ ଯାତ୍ରା କଂସ କପଟ କରି ଏଇ ଯାତ୍ରା ପାଇଁ ପ୍ରେରଣ କରିଛି। ଯାଦବ କୁଳ ଆମ ରୂପରେ ପ୍ରେରଣ କରିଛି। ସହୋଦର ହୋଇ ସୁରାଘାତ କରୁଅଛି।
ନିଜ ବାପା।
ସମସ୍ତଙ୍କର ହୃଦୟ ରତ୍ନହାର ଅନୁରୋଧ କରୁଛି ଅକ୍ରୁର, ସହୋଦର ହୋଇ ତୁମେ ଫେରିଯାଅ ମଥୁରା ନଗର।
ଧୈର୍ଯ୍ୟ ଧର ବାଳା।
ଆମେ 4 ଦିନ ପରେ ଫେରି ଆସିବୁ।
ଫେରି ଯିବା ପାଇଁ।
ମଥୁରା ରାଜ୍ୟକୁ ହେଲେ ରାଜାର ଆଜ୍ଞା ମୋତେ ପାଳନ କରିବାକୁ ବି ପଡ଼ିବ।
ହେ ଅକ୍ରୁର, ଭିକ୍ଷା ମାଗୁଛି, ଫେରିଯାଅ, ଫେରିଯାଅ।
କର ଯଶୋଦା, ମାତ୍ର 4 ଦିନ ରହି ପୁଣି ତୁମରି ପୁତ୍ର ଦ୍ୱୟ ପୁଣି ଆସିବେ ତୁମରି କୋଳକୁ। ତିଳେ ମାତ୍ର ଚିନ୍ତା କର ନାହିଁ କିମ୍ବା ବ୍ୟସ୍ତ ହୁଅ ନାହିଁ।
ଏଇ ମାର ହୃଦୟରେ କଣ ବ୍ୟତୀତ ହୁଏ, ଏଇ ମା ହିଁ ବୁଝିପାରୁଛି। 4 ଦିନ, ତମେ ଜାଣିଛ କଣ ସବୁ ଛଳନା ଚାଲିଛି। କଂସକୁ ମୁଁ ଠିକ ଭାବରେ ଜାଣିଛି। ଛଳନା କରି କରି କପଟ ଯାତ୍ରା।
ହେ ଯଶୋଦେ, ସତ୍ୟ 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 ଥିବାର ସତ୍ୟ କହୁଅଛି ମୁଁ। ମୋରି ଜୀବିତ ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ବେଳ ଅତିବାହିତ ହୋଇଯାଇଛି। ନିଜ ମାତାଙ୍କୁ ଦୂର ପ୍ରଭୁ ନା ପ୍ରଭୁ। ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ।
ପ୍ରଭୁ, ଯଦି ତୋର ଏହି ଆଦେଶ, ଶୁଣରେ
ଏ ଗୋପପୁରବାସୀ, ମୋତେ କ୍ଷମା କରିବ। ମୁଁ ତୁମର କାମକୁ ରୋକିପାରିନାହିଁ। ମୋତେ କ୍ଷମା କରିବ, ଅଭିଶାପ ଦେବ।
ଏ ଗୋପପୁରବାସୀ, ତମେ ନିଷ୍ଠୁର, ତମେ ନିର୍ଦ୍ଦୟୀ, ତମକୁ ନେଇ ମୁଁ କଦାପି ଛାଡ଼ିବି ନାହିଁ ପୁତ୍ରଦ୍ୱୟଙ୍କୁ, ମୁଁ କଦାପି ଛାଡ଼ିବି ନାହିଁ।
ତା ପାଇଁ ଏଇ ନିକୃଷ୍ଟ ଦେହ ଧରିଛି। ମତେ ଛାଡ଼, ମତେ ଛାଡ଼। ମୁଁ ନୟନେ ଜଗନ୍ନାଥଙ୍କ
ଟିକେ ଏନ୍ତା କରିଦିଅ।
ଫେରି ଯାଅ ନିଜର ଆହେ। ହେ ଗୋପୀମାନେ, କରେ ଅନୁରୋଧ, ମାତ୍ର 4 ଦିନ ରହି ପୁଣି ଫେରି ଆସିବେ।
କୃଷ୍ଣ ବଳରାମ ବାହୁନି ବାହୁନି କାନ୍ଦୁଅଛନ୍ତି। ଗୋପୀ କହୁଛନ୍ତି ନଳିନୀଙ୍କୁ, ଦେବତା ଠାକୁର। ବଚନ ଭର୍ତ୍ସନା ମୋର ଅନୁରୋଧ କ୍ଷମା କର ନାରୀ। କୃଷ୍ଣ ବଳରାମଙ୍କୁ ନେଇ ଯାଉଅଛି ଗୋପନ ମଥୁରା। ପୁଣି ଫେରି ଆସିବେ 4 ଦିନ ରହି ତୁମରି ପାଖକୁ।
4 ଦିନ, 4 ଘଣ୍ଟା, 4 ଦିନ, 4 ଯୁଗ ଲାଗିବ। ଶ୍ରୀକୃଷ୍ଣଙ୍କ ବିନା ଗୋକୁଳରେ ବଞ୍ଚି ପାରିବ ନାହିଁ ଅକ୍ରୁର। ଛାଡ଼ିଦିଅ ଅକ୍ରୁର।
ରହି 4 ଦିନ।
ହେ ଗୋପୀଗଣ, ଶୁଣ ଶୁଣ ହେ ଗୋପୀଗଣ, ଶୁଣ ଶୁଣ
ହେ ପ୍ରଭୁ ମାୟାଧର, ଏ କି ଲୀଳା ତୁମର ପ୍ରଭୁ? ମୁଁ ଆଉ ପାରୁ।
ତୁମେମାନେ ଏମିତି କାହିଁକି ହଉଛ? ମୁଁ ମାତ୍ର 4 ଦିନ ପରେ ମଥୁରାରୁ ଫେରି ଆସିବି।
ତୁମର ବଂଶୀ ଆମେ ଗୋପୀଙ୍କର ବନ୍ଧୁ। ଆମକୁ ଛାଡ଼ିଯାଅ, ଆମକୁ ଛାଡ଼ିଯାଅ।
ଦିନ ରହି ଧନୁଯାତ୍ରା ଉତ୍ସବ ଦେଖିବ, ପୁଣି ଫେରି ଆସିବ।
ଯେଉଁପରି ଭାବରେ ତୁମ ଛଳରେ ଆମ୍ଭ ନନ୍ଦ, ଯଶୋଦା, ଗୋପୀମାନଙ୍କୁ ନିଜର ବଶବର୍ତ୍ତୀ କରି କୃଷ୍ଣ ବଳରାମକୁ ନେଇ।
ଧନୁଯାତ୍ରା ଯେ ଦେଖିବେ ପ୍ରଭୁ ଶ୍ରୀକୃଷ୍ଣ, 4 ଦିନ ପରେ ଫେରିବେ ଏହି ଗୋପପୁର। ହେ ଗୋପାଳ ଭାଇମାନେ, ଘେନ ମୋର ଅନୁରୋଧ, ଫେରିଯାଅ ନିଜ ଭୁବନକୁ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୃଷ୍ଣ ବଳରାମ ତୁମ ନିକଟକୁ। ମତେ ଯିବାକୁ ଦିଅ ଗୋପିକାମାନେ।
ନା, ଆମେ ପ୍ରାଣ ପଶୁ ତ୍ୟାଗ ହେଲେ ଆମ କୃଷ୍ଣ ବଳରାମ ଛାଡ଼ିବୁ।
ରାଜା ଆଜ୍ଞା ଘେନି ଆସିଛି ମୁଁ ଏହି ପାଖରେ। ଜାଣିବ କି କଂସର ପ୍ରତିଜ୍ଞା?
କଣ କହିଲ?
ହଁ ଗୋପାଳ ଭାଇ।
ଗୋପାଳ ଗଣ, ରାଜା କଂସ ଅତ୍ୟନ୍ତ ନିର୍ଦ୍ଦୟ। ଯଦି ନ ନେବି କୃଷ୍ଣ ବଳରାମ ଗୋପରୁ ମଥୁରା, ଶିରଚ୍ଛେଦ କରିବ ମୋହର, ସମଗ୍ର ଗୋପ ନଗ୍ର କରିଦେବ ଧ୍ୱଂସ।
ଗୋପନଗ୍ର କରିଦେବ ଧ୍ୱଂସ।
ରାଜା ଆଜ୍ଞା ଘେନି ଆସିଅଛି ଦୂତଗଣ ଏ ଗୋପନଗରକୁ।
ରାଜା ଆଜ୍ଞା? ନା ନା, ତୁମେ ଭୁଲିଗଲ କି ଏହି ଗୋପପୁରବାସୀଙ୍କର ଦଧି କ୍ଷୀର ସର ଲହୁଣୀ ଖିଆ ବାହୁବଳର କ୍ଷମତା ତମର ବୋଧେ ମନେ ନାହିଁ। ସେଇ ଷଣ୍ଢ, ଅର୍କା, ଶକଟା, ବୋକା ଆଦିର ଦୁର୍ଦ୍ଦଶା। ସେଇ ଗୋପ ବାଳକମାନେ ଆମର ଗୋପପୁରବାସୀମାନଙ୍କର ଏଇ ସରଳତାକୁ ଦେଖିଛନ୍ତି, ଆମର ବିନମ୍ର ଭାବକୁ ଦେଖିଛନ୍ତି। ହେଲେ ଆମ୍ଭମାନଙ୍କ ସହିତ ଯିଏ ଛଳନା କରେ, କପଟ କରେ, ଆମ୍ଭମାନଙ୍କୁ ମଧ୍ୟ ଉତ୍ତମ ମଧ୍ୟମ କହିବାକୁ ଆସେ। ଆମେ କିଛି କ୍ଷଣ ପାଇଁ ଭୁଲିଯିବୁ। ନରହନ୍ତା ଦୋଷର ଅପରାଧ, ସେହି ଅପରାଧ ପାଇଁ ବିଧାତା ଯାହା କଷ୍ଟ, ଯାହା ଶାସ୍ତି ଦେବ, ଆମେ ସହିପାରିବୁ। ହେଲେ କୃଷ୍ଣ ଆଉ ବଳରାମକୁ ଛାଡ଼ିବାକୁ ଦେବୁ ନା। ଏ ଗୋପ ବାଳକମାନେ, ଏଇ କପଟୀ ପାଷାଣ ହୃଦୟ ନାରୀ ଅକ୍ରୂରଙ୍କୁ ଆମେ ଉତ୍ତମ ମଧ୍ୟମ ଶାସ୍ତି ଦେଇ ଏଠାରୁ ବିଦାୟ କରିବା। ଆମ୍ଭ କହ୍ନେଇଙ୍କୁ ନେଉଛି ଧରି କେଡ଼େ ସାହସ କରି। ଆରେ ଭଣ୍ଡ ବୈଷ୍ଣବ।
ଧନ୍ୟ ହେ ଗୋପାଳ ଗଣ, ମାତା ଯଶୋଦାଙ୍କୁ, ପିତା ନନ୍ଦ ରାଜାଙ୍କୁ, ସକଳ ଗୋପାଙ୍ଗନାକୁ ଦେଲି ପ୍ରବୋଧନା ପ୍ରଭୁଙ୍କ ସହିତ। ହେଲେ ତୁମରି ଆଗରେ ମୁଁ ହାର ମାନି ଯାଉଛି ତୁମରି ଏ କୃଷ୍ଣଙ୍କ ପ୍ରତି ଭକ୍ତିରେ। ହେ ପ୍ରଭୁ, ହେ ପ୍ରଭୁ ଦୟାମୟ, ଶିରଚ୍ଛେଦ କରୁ ପଛେ ସେଇ ରାଜା କଂସ ଯେ ମୋହର, ନେବି ନାହିଁ କୃଷ୍ଣ ବଳରାମ ଗୋପରୁ ମଥୁରା। ଫେରି ଯାଉଅଛି ପ୍ରଭୁ, ଫେରି ଯାଉଅଛି ସେଇ ମଥୁରାକୁ ଖାଲି ଯେ ହସ୍ତରେ।
ନା ନା ଅକ୍ରୂର, ତମେ ଚିନ୍ତା କର ନାହିଁ। ମୁଁ ମୋ ସଖାଗଣଙ୍କୁ ବୁଝାଇ ଦଉଛି।
ପ୍ରଭୁ, ଏ କଣ କହୁଛ ପ୍ରଭୁ?
ତମେ
ଏ ଗୋପାଳ ପୁଅମାନଙ୍କୁ ଦେବ ପ୍ରବୋଧନା?
ହଁ ଅକ୍ରୂର।
ତେବେ ଠିକ ଅଛି ପ୍ରଭୁ।
ତମେ ଅଚିନ୍ତା ରଥରେ ବସ।
ଠିକ ଅଛି ପ୍ରଭୁ।
ହେ ସଖାଗଣ, ତମେ ଏମିତି କାହିଁକି ହଉଛ? କାନ୍ଦ ନା।
ନା ଭାଇ, ତୁ ନ ଯା, ନ ଯା ପ୍ରାଣ କାହ୍ନୁ ଛାଡ଼ି।
ତୁ ଯେବେ ମଥୁରା ଯିବୁ ଆହେ ନୀଳମଣି, ତୁ ଯେବେ ମଥୁରା ଯିବୁ ଆହେ ନୀଳମଣି, ଖାଦକେ ଖାଇବୁ ଆମେ ଶାକ ଖେଳନ
ତୁ ଆମମାନଙ୍କୁ ଛାଡ଼ି ଯାଇପାରିବୁ।
ସବୁ ଭୁଲିଗଲୁ ରେ ଭାଇ, ଆମେ ଭଲା ତୋ ବିନା ବଞ୍ଚି ପାରିବୁ? ସେଇ ଯମୁନା, ତୁ ଆମକୁ ଛାଡ଼ି ଯା ନାହିଁ। ତୁ ଯା, ଆମେ ତୋର ସବୁ କୂଳ ହେଲେ ସଙ୍ଗରେ ନେଇଯା।
କାହିଁକି କାନ୍ଦୁଛ? ମୁଁ 4 ଦିନ ପରେ ଫେରି ଆସିବି। ତମ ଏ କାନ୍ଦ ଦେଖି କିଏ ଧୈର୍ଯ୍ୟ ଧରିପାରିବ? କାନ୍ଦ ନା, କାନ୍ଦ ନା ଭାଇ, କାନ୍ଦ ନା ଆଉ। ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ।
ମୋ ଜୀବନରେ ଆଉ ଦୁଃଖ ବୋଲି କଣ ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ।
ହଁ ଭାଇ, ତୁ ଠିକ କହୁଛୁ, କିନ୍ତୁ ରଥରେ ତ ଜାଗା ନାହିଁ।
ଏ ଜଲଦି ଆବ।